ବିଶ୍ୱନାଥ ପଟ୍ଟଯୋଶୀଙ୍କ ସାଙ୍ଗରେ ଲୋକନାଥ କରଙ୍କର ବାପା ବାଦ ପାଲା।
ବାସ୍।
ଏବେ ତ ପାଲା ବାଲା ଆଉ ପାଲା ହଉନି ପୁଅ, ପାଲାରେ ତାଲା ପଡିଗଲା।
ହଁ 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 ଏଇ ନା।
ଆଉ ହଉଛି ପାଲା? ଦେଖନ୍ତୁ ଆଜ୍ଞା।
ହଁ ହଁ
ସେଦିନ ଆଜ୍ଞା କେବଳ ରଣ ନଥିଲା ବାଣ ନାହିଁ କି ବାଣ ନଥିଲା
ରଣ ନାହିଁ, ବାସ୍।
15 ରାତି ବିତିଗଲା ଆଜ୍ଞା।
ରଣକୁ ବାଣ।
କହିଲା ରଣ ଯୋଉଠି ବାଣ ସେଇଠି ବାଣ, ଯୋଉଠି ରଣ
ରଣ ସେଇଠି। ମାନେ ରଣ କଣ, ବାଣ କଣ କହିଲେ ଆଜ୍ଞା? ରଣ କଣ, ବାଣ କଣ?
ରଣ କହିଲା ଯୁଦ୍ଧ ଏପଟେ ହେଲା ତମ ରମ୍ଭାବାଲି ଗାୟକଙ୍କର ରଣପୁର, ଆମ ଲୋକନାଥ କରଙ୍କର ବାଣପୁର।
ସେ କଥା ଜାଣିପାରୁଥିଲୁ ଆମେ।
ଇଏ ବାଣ ନଥିଲା ରଣ ହବନି କି ରଣ ନଥିଲା ବାଣ ହବନି।
ନା।
କେହି କାହାକୁ କମ ନୁହଁ।
ବାସ୍।
ସମୀକ୍ଷକ ଆଜ୍ଞା କଲେ, କହିଲେ ଇଏ ଦି ଜଣ ଯାକ ସମାନ।
ସମାନ।
ନାଁକୁ ନେଇକିରି ଆଲୋଚନା ହେଲା।
ହଁ ହଁ
ୟାଙ୍କ ନାଁ ବିଶ୍ୱନାଥ, ୟାଙ୍କ ନାଁ ହେଲା ଲୋକନାଥ।
ଲୋକନାଥ।
କହିଲା ଲୋକ ନଥିଲେ ବିଶ୍ୱ ନାହିଁ।
ବିଶ୍ୱ ନଥିଲେ ବାବାରେ।
ଲୋକ ବି ନାହିଁ। କହିଲେ ଇଏ କେହି କାହାକୁ ଆଜ୍ଞା କମ ନୁହଁ।
ନା ନା।
ଆଉ ପାଲା ହଉଛି?
ନା।
ଆଁ?
ନା, ସେ ବାବୁ ପୁରସ୍କାର ଦେଇଥିଲା।
ଏ ମୋର ଆଜ୍ଞା ବାପା। ସେଇ ଲୋକନାଥଙ୍କର ମହୋଦୟ କହିଥିଲେ କଳାକାର ଜୀବନଟା ହଉଛି ଦୁଃଖମୟ। ଅତି ପଦରେ ଗୋଟାଏ ପଦ ମନେ ପଡ଼ିଯାଏ।
କହନ୍ତୁ ଆଜ୍ଞା।
କହିଲେ ଅତି ବଳ ପିଲେ ଇଆ ବାତୁଳ
ବାବାରେ।
ଗାଇଲେ ରୋଗ, ଅତି ଲୋଭେ ଧନ ଅର୍ଜିଲେ ହୁଏ
ଭୋଗ ପରକୁ ଭୋଗ ହେ, ପରକୁ ଭୋଗ, ପରକୁ ଭୋଗ, ପରକୁ ଭୋଗ ହେ, ପରକୁ ଭୋଗ, ପରକୁ ଭୋଗ।
ବାପା ଲୋକନାଥଙ୍କର କହିଥିଲେ ଅତି ବଳ ପିଲେ ବାତୁଳ। ଅତି ବେଶୀ କଥା କହିଲେ ଆପଣ ଭାରସାମ୍ୟ ହରେଇବେ, ମସ୍ତିଷ୍କ କାମ କରିବନି, ଆପଣ ପାଗଳ ହେବେ।
ରୋଗ ହବ, ହଁ ହଁ
ସେତେବେଳେ କେହି କେହି ବ୍ୟକ୍ତି ପାଠ ପାଗଳ ହେଇଯାଆନ୍ତି ବହୁତ ପଢିବାକୁ।
ହଁ ହଁ ବିକ୍ରି ରହିଯାଏ ଜଣେ।
ପଢିବାକୁ। ଅତି ଯିଏ ଗୀତ ଗାଇବ ଆଜ୍ଞା ରୋଗାଗ୍ରସ୍ତ ହବ। ଗୀତ ଗାଇବା ଛୁଆ ଜନ୍ମ କରିବା ସମାନ।
ସତରେ ପୁଅ, ମୋ ଜେଜେମା କହୁଥିଲା, ଜେଜେମା କହୁଥିଲା।
କଣ କହୁଥିଲା?
କହିଲା ନାତିଆ, ଜନ୍ମ କଲା ଯାହା ଆଉ ପିଆଇବା ଯାହା, ତମ ଗାଇବା ଯାହା। ଜେଜେମା କହିଲା। ମୁଁ କହିଲି ଜେଜେମା, ତତେ କଷ୍ଟ ହଉଥିଲା ନା?
ଆଜିକାଲି ଜଗତରେ ତ ମା ମାନେ ଝିଅ ମାନେ ଆଉ ଛୁଆ ଜନ୍ମ କଲେନି ନା, ସିଜରିଂ ଛୁଆ ହେଲା।
ହଁ ହଁ
ଆଉ ଯୋଉ ଗାୟକ ଆଇଲେ ମାନେ ଆଉ ଗାଇଲେନି, ଗଫା ଗାୟକ ହେଲେ ଗାଉଛନ୍ତି।
ନା, ଆମେ ସେଇଥିଲାଗି ପୁଅ କୋହଳ କରୁଛୁ।
ହେଲାରେ ହେଲା, ଭଲରେ ଭଲ, ଅଙ୍ଗେ ନାଚରେ ନାଚିବ।
ହଁ ହଁ ଯେ ତମ ଭଳିଆ ଗାୟକ ଏତେ ଗାୟକ।
କୀର୍ତ୍ତନ। ଏ ପୁଅ, ସେମିତି କୀର୍ତ୍ତନ କଲେ ବର୍ତ୍ତନ ମିଳିବନି।
ଆଜ୍ଞା।
ଗାଇଲେ ଗାୟକ, ଗାଇଲେ ବାୟକ, ପାଣି ଧଇଲେ ପାଳିଆ।
ଗାୟକ, ପାଳି ଧରିଲେ ବାୟକ। ପାଞ୍ଚ ହରିବୋଲ ଦିଅ। ପୁରସ୍କାର ଦେଇଥିଲେ, ସେଇଠୁ ଆଇଛି।
କହୁଥିଲେ ପୁଅ ହବନି।
ସେଇଠୁ ଆଇଛି।
ଯାହା ହଉ ଯାହା ହଉ, ମୋର ଯୁଧିଷ୍ଠିର ବାବୁ ଦେଇଛନ୍ତି। କଳାକାର ଜୀବନରେ ଆଜ୍ଞା ଦୁଃଖମୟ କହିଲେ ଅତି ବଳ ପିଲେ ବାତୁଳ, ଅତି ଗାଇଲେ ରୋଗ। ଗାଇ ଗାଇକିରି ସେଦିନ 18 ବର୍ଷରୁ ନାରାୟଣଙ୍କ କାନ୍ଧରେ ବୋହି ଲୋକନାଥଙ୍କର ଭଳିଆ ପୁଅ ଆଜ୍ଞା କ୍ୟାନ୍ସରରେ ପ୍ରପୀଡ଼ିତ ହେଲେ। ଅଦ୍ୟାବଧି ଦେଢ ମାସ ହେଇଯିବ ଆଜ୍ଞା, କଳାକାର ମାନଙ୍କର ବାହା ଭାଙ୍ଗି ଯାଇଛି। ନାହାନ୍ତି ଆପଣ ମାନଙ୍କର ସାର୍ବ ନିବାସୀ ଗାୟକ କୋକିଳ ପ୍ରହ୍ଲାଦ ସାହୁ ମହୋଦୟ।
ସାହୁ।
ବର୍ଷ ହେଇଗଲା ବିଦାୟ ନେଲେ।
ହଁ ହଁ
ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମହୋଦୟଙ୍କର ବିୟୋଗ ହେଲା, ତାଙ୍କର ବର୍ଷେ ପରେ ହେଲା। ଅଦ୍ୟାବଧି ଆମ ମାନଙ୍କ ଗହଣରୁ ଖୋର୍ଦ୍ଧା ଜିଲ୍ଲା ବଘେଇ ଟାଙ୍ଗିରେ ଯାହାର ପ୍ରଭାତ ସାହୁ ମହୋଦୟ।
ଘର, ସେ ବି
କହିଲା ହେ ବୃନ୍ଦାବନ ଏ ଚନ୍ଦ୍ରମା, କହିଲା ହେ ବୃନ୍ଦାବନ ଚନ୍ଦ୍ରମା, ଏ ପ୍ରଭୁ ନିତ୍ୟାନନ୍ଦ ସୁଖ ଆଜି ସାରିଦେବ କି ଆହେ ବୃନ୍ଦାବନ
ଚନ୍ଦ୍ରମା, ପ୍ରଭୁ ନିତ୍ୟାନନ୍ଦ ସୁଖ ସାରି ଦେବତୀ, ଆହେ ବୃନ୍ଦାବନ ଚନ୍ଦ୍ରମା, ନିତ୍ୟାନନ୍ଦ।
ସାରି ଦେବତୀ ଆହେ ବୃନ୍ଦାବନ ଚନ୍ଦ୍ରମା।
ତୁମ ନାମ ଫାନ୍ଦେ ବନ୍ଦୀ ହୋଇ ଦିନ।
ତୁମ ନାମ ଫାନ୍ଦେ ବନ୍ଦୀ ହୋଇ ଯିବ।
କାଟୁଥିଲି ବୋଲି ବଲ ଭୁଲି।
ଆହେ ବୃନ୍ଦାବନ ଚନ୍ଦ୍ରମା, ପ୍ରଭୁ ନିତ୍ୟାନନ୍ଦ ସୁଖ ସାରି ଦେବତୀ ଆହେ ବୃନ୍ଦାବନ ଚନ୍ଦ୍ରମା।
ସେଦିନ ଦେଓଭି ପ୍ରଭାତ ସାହୁ ମହୋଦୟ ଯେତେବେଳେ କର୍କଟ ରୋଗରେ ପ୍ରପୀଡ଼ିତ ହେଲେ, ପ୍ରଭୁ, ଏ ନିତ୍ୟାନନ୍ଦ ଭାବକୁ ସାରିଦବ ପ୍ରଭୁ। କାହିଁକି ପ୍ରଭୁ ଭକ୍ତକୁ ଏତେ ଦୁଃଖ ଦଉଛୁ? ଏ ପ୍ରଭୁ, ବୃନ୍ଦାବନେ ଖେଳିଲ ଧୂଳି, ଅନ୍ଧେ ନେତ୍ର ଦେଲ ସଜାଡ଼ି।
ବୃନ୍ଦାବନେ ଖେଳିଲ ଧୂଳି, ଅନ୍ଧେ ନେତ୍ର ଦେଲ ସଜାଇ।
ବୃନ୍ଦାବନେ ଖେଳିଲ ଧୂଳି, ଅନ୍ଧେ ନେତ୍ର ଦେଲ ସଜାଡ଼ି।
ବୃନ୍ଦାବନେ ଖେଳିଲ ଧୂଳି, ଅନ୍ଧେ ନେତ୍ର ଦେଲ ସଜାଇ।
ସଚିଦାନନ୍ଦ ନନ୍ଦଙ୍କ ଆନନ୍ଦ।
ସଚିଦାନନ୍ଦ ନନ୍ଦଙ୍କ ଆନନ୍ଦ।
ତାଇ ମନ୍ଦରକୁ ପାରିଲ ଠେଲି।
ଆହେ ବୃନ୍ଦାବନ ଚନ୍ଦ୍ରମା, ପ୍ରଭୁ ନିତ୍ୟାନନ୍ଦ ସୁଖ ସାରି ଦେବତୀ ଆହେ ବୃନ୍ଦାବନ ଚନ୍ଦ୍ରମା।
ଏ କାହିଁକି ମଳିଆ ବରଜ ଭଳିଆ କଦମ୍ବ ଭଳିଆ ପ୍ରଭୁ, ଏ ନିତ୍ୟାନନ୍ଦ ଭାବ ପ୍ରଭୁ ସାରିଦବ। ଏ ପ୍ରଭୁ, ଦେଖନ୍ତୁ, ଆଜି ନାହାନ୍ତି ପ୍ରଭାକର ସାହୁ ମହୋଦୟ, କଳାକାର ଜୀବନ ଦୁଃଖମୟ। ପ୍ରଭୁଙ୍କର ପରୀକ୍ଷା ଆଜ୍ଞା, ଆମ ମାନଙ୍କର ଅବସ୍ଥା କଣ ହବ କହିପାରିବାନି। ଯାହା ହଉ, ଯୁଧିଷ୍ଠିର ବାବୁ ଏ ଛୋଟ କଳାକାରକୁ ଉତ୍ସାହିତ କରିବା ପାଇଁ ପ୍ରଭୁଙ୍କର ଦରବାର ମା ବାପାରେ ଜଗତଜନନୀ କଲ୍ୟାଣମୟୀ ମାଙ୍କର ଅନୁଷ୍ଠାନ ଭିତରେ 30ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ସାଦରରେ ଗ୍ରହଣ କରୁଛି।
ହଁ ହଁ
ମୋ ମା ଆଜି ଘଣ୍ଟ ଘୋଡ଼େଇ ତାଙ୍କର ପରିବାର ବର୍ଗଙ୍କୁ ଆନନ୍ଦରେ ରଖିଥିବ।
ହଁ ହଁ
ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବା ଫଳରେ ତାଙ୍କର ଚାଲିବା ପଥ କୁସୁମିତ କରନ୍ତି। ଏ ଗୁଡ଼ିପଲ୍ଲୀ ଗ୍ରାମବାସୀ ମହୋଦୟ ମାନଙ୍କର ଆବାଳ ବୃଦ୍ଧ ତାଙ୍କର ମା ମୋର ମଙ୍ଗଳ ବିଧାନଙ୍କର ଅନୁଷ୍ଠାନକୁ ଦୀର୍ଘଜୀବୀ କରୁ।
ହଁ ହଁ
ପ୍ରତିବର୍ଷ ଏ ଅନୁଷ୍ଠାନ ଉନ୍ନତରୁ ଉନ୍ନତ ହବ। ଏମିତି ନାମ କୀର୍ତ୍ତନ ପ୍ରତ୍ୟେକ ଦିନ ବାପା ବଜାୟ ରହୁ। ସର୍ବେ ଗଲ ଆନନ୍ଦେ ଗବାର।
ହରି ହରି।